ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କମ୍ ମସଲାରେ ଆଉ କମ୍ ଟାଇମରେ ବନେଇବା ଛତୁ। ଆଉ ଏଇ ଛତୁଟା ପୁରା ମାଂସ ତରକାରୀ ଭଳିଆ ବହୁତ ବଢ଼ିଆ ଟେଷ୍ଟି ସ୍ୱାଦ ଲାଗିବ। ଆପଣମାନେ ସମସ୍ତେ ବନେଇବେ ଆଉ ଖାଇବେ ନିଶ୍ଚୟ। ଏମିତି ବହୁତ ସହଜ ଆଉ ସରଳରେ ହେଇଯିବ। ଚାଲନ୍ତୁ, ଏବେ ଆମେ କେମିତି ବନେଇବା ତାହା ଦେଖିନେବା। ପ୍ରଥମେ ଆମେ ଛତୁ ନେବା। ଛତୁକୁ ଭଲ ଭାବରେ ସଫା କରିଦେବା। ସଫା କରି ହଳଦୀ ପାଣିରେ ଧୋଇଦେବା। ଦେଖନ୍ତୁ, ଏଇଠି ହଳଦୀ ପାଣିରେ ଧୋଇ ରଖା, ଚିପୁଡ଼ିକି ତାକୁ ରଖାଯାଇଛି। ଦେଖନ୍ତୁ, ଦୁଇଟା ପିଆଜ କଟା ନେବା। ଏଇ ଛତୁରେ ଦୁଇଟା ପିଆଜ କଟାର ପକେଇବା। ହଳଦୀ ନେବା। ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ ନେବା। ଯେତିକି ରାଗ ଖାଇପାରିବା ସେହି ଅନୁସାରେ ହିଁ ଲଙ୍କାଗୁଣ୍ଡ ନେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେବା। 500 ଗ୍ରାମ ଛତୁ ଅଛି। ଦେଖନ୍ତୁ, ଏବେ ଆମେ କସ୍ତୁରୀ ମେଥି ନେବା। କସ୍ତୁରୀ ମେଥି କିଛି ପକେଇବା। ଗରମ ମସଲା ନେବା ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେବା। ସୋରିଷ ତେଲ ନେବା। ଦେଖନ୍ତୁ, କିଛି ସୋରିଷ ତେଲ ନେବା। ଏବେ ପକେଇଥିବା ସବୁ ମସଲାକୁ ଏବେ ଆମେ ତେଲ ପକେଇଥିବା ମଧ୍ୟ ସେଥିରେ ସବୁକୁ ମିଶେଇ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଳା ସରିଛି। ଗୋଳେଇଥିବା ଛତୁ ଦେଖନ୍ତୁ, ଏବେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଇଏ ସଫ୍ଟ ହେଇଯାଇଛି, ପାଣି ଏଥିରୁ ବାହାରି ଯାଇଛି। ଏବେ ଆମେ ବସେଇବା। ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ତେଲ ପକେଇବା। ସେଥିରେ ତେଲ ପଡ଼ିଛି ଛତୁରେ, ଏବେ ଅଳ୍ପ କିଛି ତେଲ ଦେବା। ତେଲକୁ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହୋଇସାରିଲାଣି। ଦେଖନ୍ତୁ, ସୋରିଷ ପକେଇଦେବା। ସୋରିଷକୁ ଫୁଟିବାକୁ ଛାଡ଼ିବା। ଏବେ ବର୍ତ୍ତମାନ ଗୋଳେଇ ରଖିଥିବା ଛତୁକୁ ପକେଇଦେବା। ପକେଇ ଘାଣ୍ଟିଦେବା। ଏବେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ପାଣି ବାହାରିଲାଣି। ଏ ପାଣି ଗୁଡାକ ସବୁ ମରିବାକୁ
ୟୁଟ୍ୟୁବ କମ୍ପାନୀ ମୋତେ ବହୁତ ଅଫର।